କଣ ମୁଖ ପାଲଟି ଗଲୁ ନା ପାଟିରେ ବିନ୍ଦା ମାରିଛୁ?
ଥାଉ ଥାଉ ବିନୁ, ତୁ ଆଉ ବଡ ପାଟି କରନି। ଆରେ, ଥରେ ତ ଜୀବନରେ ମେଡିକାଲ ଫେରିଛି, ଆଉ ଥରେ ମୁଣ୍ଡ ଆଘାତ ଲାଗିଲେ ମୁଁ ଆଉ ବଞ୍ଚି ପାରିବିନି।
କାହିଁକି ବଞ୍ଚି ପାରିବନି? ମେଡିକାଲ ଚିକିତ୍ସା ତ ମାଗଣାରେ ହେଇଯାଉଛି। ନର୍ସିଂହୋମ ମାଲିକ ତ ତମ ଝିଅ ଖାସ ଲୋକ। ଏଠି ବଞ୍ଚିବାର ଅସୁବିଧା କଣ?
ଏ ମା, ଆରେ କାହିଁକି ଆମ ବାପା ପୁଅଙ୍କୁ ଅରୁଆ ସୂତା ଭିତରେ ଛନ୍ଦି ଦଉଛୁ? 10 ମାସ ଧରି କୋଉଠି ଥିଲୁ, କଣ କରିଥିଲୁ କହିଥିଲେ ତୋର ଅସୁବିଧା କଣ ହେଇଯାଉଛି?
ମୁଁ କୋଉଠି ଥିଲି, କଣ କରିଥିଲି, ସେ କଥା କହିବା କଣ ନିହାତି ଦରକାର? ମୋର କଣ ନିଜସ୍ୱ ଗୋପନୀୟତା ବୋଲି କିଛି ନାହିଁ?
ଦେଖ କାମିନୀ, ମିଛ କେସରେ ମୁଁ ଥାନା କଲି, ଥାନାରୁ ମୁକୁଳି ଚାକିରି ହରେଇ ଏଣେ ତେଣେ ବୋଲି କାମ କରୁଛି। ସାହି ପଡ଼ିଶା ଲୋକମାନେ ମତେ ଆଉ କେହି ଭଲ ଦୃଷ୍ଟିରେ ଦେଖୁନାହାନ୍ତି।
ମେଡିକାଲରୁ ଫେରିଲା ପରେ ମତେ କେତେ ଲୋକ କେତେ କଥା କହିଛନ୍ତି, ମାତ୍ର ମୁଁ କାହାକୁ କିଛି କହିପାରିନି। ହେଲେ ଏବେ ତ ଘରକୁ ଫେରିଲା ପରେ ସାହି ପଡ଼ିଶା, ବନ୍ଧୁ ବାନ୍ଧବ କିଏ କେତେ କଣ ପଚାରିବେ, ମୁଁ କାହାକୁ କି ଉତ୍ତର ଦେବି?
ବାପା, ସାହି ପଡ଼ିଶା ଆମକୁ ଦେବେ ନା ନେବେ? ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆମେ ବାଧ୍ୟ।
କିନ୍ତୁ ତୋର ଆମକୁ ଉତ୍ତର ଦେବା ଦରକାର ନୁହେଁ କି?
ଓ, ଉତ୍ତର, ଉତ୍ତର, ଉତ୍ତର! ମୁଁ ଏମିତି କଣଟା ଅପରାଧ କରି ପକେଇଛି? ବାପା, ମୋ ଘଣ୍ଟା ହେଲାଣି। ଯେମିତି ଚୋରକୁ ଥାନା ଜେରା କଲାବେଳେ ମତେ ଜେରା କରି ଚାଲିଲା, ଉତ୍ତର ଦେ, ଉତ୍ତର ଦେ। ମୁଁ ଘଣ୍ଟା ହେଲା ଆସିଲାଣି, ମତେ ଟିକେ ଖାଇବାକୁ କହିପାରୁନ, ଟିକେ ବିଶ୍ରାମ ନେବାକୁ କହିପାରୁନ, ଖାଲି ଉତ୍ତର ଦେ, ଉତ୍ତର ଦେ। ତମେ ଦି ଜଣ ମୋ ବାପା ଭାଇ ନା କୋଉ ସ୍ୱାର୍ଥପର କଂସାଇ ତମେ?
ହଁ, ଆମେ ସ୍ୱାର୍ଥପର କଂସାଇ। ତୁ ଭଲ ମଣିଷ, ତୋର ଖାଲି ଶାନ୍ତି ଦରକାର। ହେଲେ ତ 10 ମାସ ଅନୁପସ୍ଥିତିରେ ଆମେ ଯୋଉ ଅଶାନ୍ତି ନିଆଁରେ ଜଳି ଜଳି ମରୁଛୁ, ସେ ନିଆଁକୁ ଲିଭେଇବ କିଏ? ନା, ଆମେ ଏମିତି ଅଶାନ୍ତି ନିଆଁରେ ଜଳି ଜଳି ମରିବୁ? ତୋର ଶାନ୍ତି ଦରକାର, ଶାନ୍ତିରେ ରହ ତୁ।
ହଉ ହେଲା, ତୁ 10 ମାସ ଧରି କୋଉଠି ଥିଲୁ, କଣ କରୁଥିଲୁ ଆମର ଜାଣିବା ଦରକାର ନାହିଁ। କିନ୍ତୁ 15 ଲକ୍ଷ ଟଙ୍କା କୋଉଠୁ ଆଣି କମ୍ପାନୀ ମାଲିକକୁ ଦେଲୁ, ଯାହା ଫଳରେ ବିନୟକୁ ଥାନା ବାବୁ ଛାଡ଼ିଦେଲେ? ଅନ୍ତତଃ ପକ୍ଷେ ସେ କଥା ଆମର ଜାଣିବା ଦରକାର କି ନାହିଁ?
ଜାଣିଲେ କଣ କରିବ? ସାଙ୍ଗେ ସାଙ୍ଗେ 15 ଲକ୍ଷ ଟଙ୍କା ଗଣିଦେବ?
ଆରେ, ଟଙ୍କାଟା ସିନା ଦେଇପାରିବୁନି, କିନ୍ତୁ ଟଙ୍କାଟା କୋଉଠୁ ଆଣିଲୁ ସେଇଟା ଆମର ଜାଣିବା ନିହାତି ଦରକାର।
ତାହେଲେ ଶୁଣ, ମୁଁ 10 ମାସ ପାଇଁ ଗୋଟେ କଣ୍ଟ୍ରାକ୍ଟ ଚାକିରି କରିଥିଲି, ଆଉ ତାର ପାରିଶ୍ରମିକ ମୂଲ୍ୟ ହେଲା 15 ଲକ୍ଷ ଟଙ୍କା, ଯୋଉଟା ମତେ ମୋ ମାଲିକ ଅଗ୍ରିମ ଆକାର ଦେଇଥିଲେ। ହେଲା?
ତାହେଲେ ସେ।